3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର। ଷ୍ଟିଅରିଂ ଛାଡ଼ି ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଠପ୍ ହୋଇଯାଇଛି ପରିବହନ ସେବା। ବସ୍, ଟ୍ରକ୍ କିଛି ବି ଗଡ଼ୁନି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ଚକ ଅଖ ପୁରା ଜାମ୍ ହୋଇଥିବାରୁ ଏହାର ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ସହରୀ ମଧ୍ୟବିତ୍ତ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଯେତେବେଳେ ଚକ ଅଖ ସବୁକିଛି ବନ୍ଦ ହୋଇଯାଇଛି, ବସ୍ ଟ୍ରକ୍ ଗଡ଼ୁନାହିଁ, ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଏଠି ଗୋଟେ କଥା କୁହାଯାଇପାରେ କି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବର୍ତ୍ତମାନ ସମୟରେ ବଢ଼ିବା ଆରମ୍ଭ ହୋଇସାରିଛି ଏବଂ ଯଦି ସ୍ଥିତି ଏଇଭଳି ରହେ, ତାହେଲେ ଆଗାମୀ ସମୟରେ ଆହୁରି ଭୟଙ୍କର ସ୍ଥିତି ଉପୁଜିବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ସମୟରେ ହାଣ୍ଡିଶାଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏବଂ ଯେଉଁ ଗୃହିଣୀମାନେ ରହିଛନ୍ତି, ସେମାନେ କହୁଛନ୍ତି କି ଇନ୍ଧନ ଗ୍ୟାସ୍ ଆସି ପହଞ୍ଚି ପାରୁନାହିଁ, ଅନ୍ୟପଟେ ପନିପରିବା ଦରଦାମ ବୃଦ୍ଧି ପାଉଛି। କାରଣ ସବୁ କ୍ଷେତ୍ରରେ ଓଡ଼ିଶା ପଡ଼ୋଶୀ ଉପରେ ନିର୍ଭରଶୀଳ ରହିଛି। ସେ ମାଛ, ମାଂସ, ଅଣ୍ଡାଠୁ ଆରମ୍ଭ କରି ପନିପରିବା, ଆଳୁ, ପିଆଜ, ସବୁ କ୍ଷେତ୍ରରେ ଯେତେବେଳେ ଓଡ଼ିଶା ପଡ଼ିଶା ରାଜ୍ୟ ଉପରେ ନିର୍ଭର କରୁଛି, ଏହାର ପ୍ରଭାବ ଯଦି ଗାଡ଼ି ମଟର ଚଳାଚଳ ବନ୍ଦ ହେଉଛି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। କାହିଁକି ବାରମ୍ବାର ଏଭଳି ଦେଖିବାକୁ ମିଳୁଛି ଏବଂ ଏ ବାବଦରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ହାଣ୍ଡିଶାଳ ଉପରେ ଏହାର ପ୍ରଭାବ କେମିତି ପଡ଼ିଛି, ଆମ ସହିତ ଯୋଡ଼ି ହେଉଛନ୍ତି ରାଜା ନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆପଣ ସ୍ଥିତି ଦେଖନ୍ତୁ, ଏହାର ଭିତରେ 3 ଦିନ ବିତିଗଲାଣି, ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କିନ୍ତୁ ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡୁଛି। କାରଣ ଆପଣ ଦେଖନ୍ତୁ, ପନିପରିବା ଦର ବଢୁଛି, ଗ୍ୟାସ୍ ସିଲିଣ୍ଡର ଆସି ଘରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଗୃହିଣୀମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ବ୍ଲାକ୍ରେ ସେମାନଙ୍କୁ ବାଧ୍ୟ ହୋଇ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ପଡୁଛି। ଏଭଳି ବାରମ୍ବାର ଦେଖିବାକୁ ମିଳୁଛି। ଓଡ଼ିଶା ସବୁ କ୍ଷେତ୍ରରେ ପଡ଼ିଶା ଉପରେ ନିର୍ଭରଶୀଳ, ଯେଉଁଥିପାଇଁ ଷ୍ଟ୍ରାଇକ୍ ହେବା ମାତ୍ରେ ସିଧାସଳଖ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପାଉଛି। ଶ୍ରୀଯୁକ୍ତ ତ୍ରିପାଠୀ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଯେ ଓଡ଼ିଶା ଆଜି ଆଳୁ କୁହନ୍ତୁ, ପନିପରିବା କୁହନ୍ତୁ, ବିଭିନ୍ନ ପନିପରିବା କୁହନ୍ତୁ ବା ଏପଟେ ମାଛ ମାଂସ କୁହନ୍ତୁ, ଏସବୁ ଆମେ ଆକ୍ଚୁଆଲି ପଡ଼ିଶା ରାଜ୍ୟ ଉପରେ ଡିପେଣ୍ଡ କରୁଛେ। ଏଇଭଳି ଯେତେବେଳେ ଷ୍ଟ୍ରାଇକ୍ ଦେଖାଦେବ, ସେତେବେଳେ ଯଦି ଏଇଭଳିଆ ମାନେ କମ୍ୟୁନିକେସନ୍ ମାନେ ମିଡ଼ିୟମ୍ ଗୁଡ଼ାକ ଯଦି ଆଫେକ୍ଟ କଲା, କେଉଁଠି ନା କେଉଁଠି ତାର ଇମ୍ପାକ୍ଟ ହେଉଛି ଖାଉଟିଙ୍କ ଉପରେ ପଡ଼ୁଛି। ତାର ପ୍ରଭାବ ହେଉଛି ଯେ ମୂଲ୍ୟ ବୃଦ୍ଧି ଏବଂ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଆଉ ଏଇଟା ଯେତେବେଳେ ଆପଣ ଯେମିତି କହିଲେ କଣ୍ଟିନ୍ୟୁଅସଲି 3 ଦିନ ହେଲା ଚାଲିଲାଣି, ଡେଫିନେଟଲି ଯେତିକି ଷ୍ଟକ୍ ଥିବ ସେ ଷ୍ଟକ୍ ବି ଧୀରେ ଧୀରେ ଶେଷ ହେଇଯିବ ଏବଂ ଯେଉଁ ନୂଆ ଷ୍ଟକ୍ ଯେମିତି କଣ୍ଟିନ୍ୟୁଅସ୍ ଫ୍ଲୋ ଜିନିଷ ଆସିବାର ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ରହୁଛି ଯେ ତାକୁ ସେ ଦେଖିବ ଯେ ଯେମିତି କଣ୍ଟିନ୍ୟୁଅସ୍ ଫ୍ଲୋ ହେବ, ଜିନିଷ ମାର୍କେଟରେ ଆଭେଲେବୁଲ୍ ହେବ ଏବଂ ଲୋକଙ୍କ ପାଇଁ ଆଭେଲେବୁଲ୍ ହେବ, ଯାହାଫଳରେ ତାର ଯେଉଁ ପ୍ରାଇସ୍ ଅଛି ପ୍ରାଇସ୍ଟା ଠିକ୍ ରୂପେ ମେଣ୍ଟେନ୍ ହେଇ ରହିବ ଏବଂ ପବ୍ଲିକକୁ ତାର ଇମ୍ପାକ୍ଟଟା ବେଶୀ ମାତ୍ରାରେ ପଡ଼ିବାକୁ ପଡ଼ିବନି। କିନ୍ତୁ ଏ ଯେଉଁ ଷ୍ଟ୍ରାଇକ୍ ଯଦି କଣ୍ଟିନ୍ୟୁଅସ୍ ଚାଲେ, କେଉଁଠି ନା କେଉଁଠି ତାର ଡିସରପ୍ସନ୍ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିବାର ଅଛି ଯେ ଯେଉଁଟାକ ରିଜନେବୁଲ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିପାରିବ ଆଜିକା ଡେଟ୍ରେ, ତାକୁ ଡ୍ରାଇଭର ମହାସଂଘ ସହିତ ବସି ତାକୁ ସେଟଲ୍ କରିବା ଏବଂ ଯଥାଶୀଘ୍ର ତାଙ୍କମାନଙ୍କର ନିଡ଼୍ଟାକୁ ଫୁଲଫିଲ୍ ହେବା ଦରକାର ଯେତିକି ହେଇପାରିବ। ଧୀରେ ଧୀରେ ଯଦି କେଉଁଟା ମନେକର ଅତି ବଜେଟ୍ ଉପରେ ଅତ୍ୟଧିକ ପ୍ରଭାବ ପଡ଼ୁଛି, ତାକୁ ହୁଏତ ଫେଜ୍ ୱାଇଜ୍ କରାଯାଇପାରେ। କିନ୍ତୁ ନିଶ୍ଚିତ ରୂପେ ସେ ଯାହା କହୁଛନ୍ତି ତାକୁ ଶୁଣି ତାକୁ ଗୋଟେ କାର୍ଯ୍ୟକାରୀ କେମିତି ହେଇପାରିବ ତା ଉପରେ ମତ ମାନେ ପଜିଟିଭଲି ଆମକୁ ଦେଖିବା ଦରକାର। ଦ୍ୱିତୀୟ ଜିନିଷ ଯେଉଁ କହିଲେ ଖାଉଟି, ବର୍ତ୍ତମାନ ଇମିଡ଼ିଏଟ୍ ଜିନିଷ ହେଉଛି ବିଶେଷ କରି ତେଲ ଯେଉଁ ଦେଖିଲେ ତେଲର ଇମ୍ପାକ୍ଟଟା ଇମିଡ଼ିଏଟ୍ ଦେଖାଯିବ। ବିଶେଷ କରି ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଆଫେକ୍ଟ କଲେ କେଉଁଠି ନା କେଉଁଠି ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ସବୁ ସେକ୍ଟରରେ ଦେଖାଯିବ। ସେଇଭଳି ଯେଉଁଗୁଡ଼ାକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣ ପନିପରିବା କୁହନ୍ତୁ, ଏସବୁ ଜିନିଷ ଯଦି ନ ଆସିପାରିଲା ମାନେ ସାଙ୍ଗେ ସାଙ୍ଗେ ତାର ଇମ୍ପାକ୍ଟଟା ସାଧାରଣ ଯେଉଁ ବିଶେଷ କରି ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ଏମାନଙ୍କ ଉପରେ ଅଧିକ ମାତ୍ରାରେ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିବାର ଅଛି, ତାଙ୍କ ଭିତରେ ବାଟ ବାହାର କରିବାର ଅଛି କେମିତି ଯେଉଁ ଏସେନ୍ସିଆଲ କମୋଡିଟିସ୍ ଗୁଡ଼ାକୁ ବିଶେଷ କରି ମାନେ ଡ୍ରାଇଭର ମହାସଂଘ ସହିତ କଥାବାର୍ତ୍ତା କରି କେମିତି ଏଇସବୁ ଜିନିଷକୁ ଦେଖାଯାଇପାରିବ।
ନିହାତି ଭାବରେ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରାଯାଇ କେମିତି ଆନ୍ଦୋଳନକୁ ସ୍ଥଗିତ ରଖାଯାଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଆମ ସହିତ ଦେବବ୍ରତ ସାରା ମଧ୍ୟ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ। ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ କିଛି ଗୃହିଣୀ ଉପସ୍ଥିତ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ଗୋଟେ ପଟେ ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କିନ୍ତୁ ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡୁଛି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପ୍ରଭାବିତ ହେଉଛନ୍ତି, ଗ୍ୟାସ୍ ସିଲିଣ୍ଡର ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ପନିପରିବା ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, କେତେ ମାତ୍ରାରେ ସେମାନେ ହଇରାଣ ହେଉଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସୌମ୍ୟା, ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମାର ବୁଟିଗୁଡ଼ା ସାହିରେ ରହିଛି। ଆପଣ ଯଦି ମୋ ପଛ ପଟର ଚିତ୍ର ଦେଖି ଅନୁମାନ କରିପାରୁଥିବେ, ଗୋଟିଏ ବସ୍ତି ବାସିନ୍ଦାମାନେ ମୋ ସହିତ ରହିଛନ୍ତି, ଅର୍ଥାତ୍ ନିମ୍ନ ମଧ୍ୟବିତ୍ତ ବର୍ଗର ତମାମ ଯେଉଁ ଖାଉଟିମାନେ ସେମାନେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବିଶେଷ କରି ଗୃହିଣୀମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି ଯେଉଁ ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଉଛି, ସେ ନେଇ ଆଲୋଚନା କରିବା। କିଛି ଗୃହିଣୀ ମୋ ସହିତ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। କେମିତି ଦେଖୁଛନ୍ତି 3 ଦିନ ଧରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଉଛି, ଆପଣଙ୍କ ହାଣ୍ଡିଶାଳରେ, ଆପଣଙ୍କ ରୋଷେଇ ଘରେ ଏହାର କ'ଣ ସବୁ ପ୍ରଭାବ ବର୍ତ୍ତମାନ ପଡ଼ିବା ଆରମ୍ଭ ହୋଇଛି?
ମୁଁ ବୁଟିଗୁଡ଼ା ବାସିନ୍ଦା ଗୀତାଞ୍ଜଳି ମହାପାତ୍ର। ଆଜିକି 3 ଦିନ ହେଲା ଯେଉଁ ଗାଡ଼ି ଡ୍ରାଇଭର ମାନେ ଯେଉଁ ଷ୍ଟେରିଂ ଛାଡ଼ କରିଛନ୍ତି, ତାଦ୍ୱାରା ଆମର ଗ୍ୟାସ୍ ବି ଆମେ ସୁବିଧାରେ ପାଇପାରୁନୁ କି ମେଡ଼ିକାଲ ଯିବା ପାଇଁ ଆମେ ଅସୁବିଧା ହେଉଛୁ। ପନିପରିବା ବାହାରୁ ଆସୁଛି, ବାହାରୁ ପନିପରିବା ବି ଆସିପାରୁନି କି ଆମେ ବାହାରକୁ ଆମେ ମାନେ ମାର୍କେଟ ଟିକେ କ'ଣ କିଛି ବି ଏମର୍ଜେନ୍ସି ପଡ଼ିଲେ ଯିବାକୁ ହେଲା, ସେ ଆମକୁ ଅଟୋ ଗୋଟେ ବି ମିଳୁନି।
ଆଚ୍ଛା, ଯେଉଁ ଆପଣଙ୍କର ଯେଉଁ କିଚେନ୍ କଥା କି ଯଦି ରୋଷେଇ ରନ୍ଧାଶାଳ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କ ରନ୍ଧାଶାଳରେ ଯେଉଁ ପନିପରିବା ସବୁ ବ୍ୟବହାର କରାଯାଏ, ଖାଇବା ତେଲ ସବୁ ବ୍ୟବହାର କରାଯାଏ, ଆପଣ ପର୍ଯ୍ୟାପ୍ତ ପରିମାଣରେ ସୁଲଭ ମୂଲ୍ୟରେ ଯେଉଁ ଦରରେ ଆପଣ ନିୟମିତ ଭାବେ ବଜାରରୁ ପାଉଥିଲେ ପନିପରିବା, ସେଇ ଦରରେ ପାଉଛନ୍ତି ନା ଚଢ଼ା ଦରରେ କିଣିବାକୁ ପଡ଼ୁଛି?
ନାଇଁ, ଏବେ ଟିକେ ଅଧିକା ଦର ହେଇଯାଇଛି, ଯେଉଁଟାକି ମାନେ ବନ୍ଦ କରିବା ଯୋଗୁଁ ଆଉ ଯେଉଁମାନେ ପାଖରେ ଅଳ୍ପ ଅଳ୍ପ ଅଛି ସେଇଟାକୁ ସେମାନେ ଅଧିକା ରେଟ୍ରେ ସେମାନେ ବିକ୍ରି କରୁଛନ୍ତି। ଆମେ ବହୁତ ଅସୁବିଧା ସେଥିପାଇଁ ଭୋଗୁଛୁ।
ନିଶ୍ଚିତ ଭାବରେ ସମୟ ଆପଣ ଜାଣିଥିବେ ଯେଉଁ ପଡ଼ୋଶୀ ଜିଲ୍ଲାମାନଙ୍କ ଉପରେ ନିର୍ଭର କରେ ପନିପରିବା, ପଡ଼ୋଶୀ କୋରାପୁଟ ଜିଲ୍ଲାର କୁନ୍ଦୁଲି ହାଟ ଉପରେ ତମାମ ମାଲକାନଗିରିର ଯେଉଁ ବଜାର ରହିଛି ତାହା ନିର୍ଭରଶୀଳ। ତେବେ ବର୍ତ୍ତମାନ କୁନ୍ଦୁଲି କଥା କୁହନ୍ତୁ କିମ୍ବା ଯେଉଁ ବାହାର ଜିଲ୍ଲାରୁ ପନିପରିବା କିମ୍ବା ବାହାର ପଡ଼ୋଶୀ ରାଜ୍ୟରୁ ପନିପରିବା ଆସିବା ମଧ୍ୟ କମ୍ ହୋଇଯାଇଛି, ଯାହାର ସିଧାସଳଖ ପ୍ରଭାବ ରନ୍ଧାଶାଳ ଉପରେ ପଡ଼ିଛି। ଆପଣ କେମିତି ପ୍ରଭାବିତ ହେଉଛନ୍ତି? ଆପଣଙ୍କ ରନ୍ଧାଶାଳ, ଆପଣଙ୍କ ହାଣ୍ଡିଶାଳ ଉପରେ କେମିତି ପ୍ରଭାବ ପଡ଼ିଛି ଯେଉଁ ଡ୍ରାଇଭର ମାନେ ଯେଉଁ ଷ୍ଟେରିଂ ଛାଡ଼ କରିଛନ୍ତି, ଆନ୍ଦୋଳନ କରିଛନ୍ତି?
ମୁଁ ବୁଟିଗୁଡ଼ା ବାସିନ୍ଦା, ମୋ ନାଁ ହେଉଛି ଗୌରୀ କପେ। ଆମର ପନିପରିବା ମଧ୍ୟ ବାହାରୁ ଯିବା ଆସିବା ଆମର ବନ୍ଦ ହେଇଯାଇଛି ଏବଂ ଆଉ ମେଡ଼ିକାଲ ଯିବାର ମଧ୍ୟ ଅସୁବିଧା ହେଇଯାଉଛି, କେଉଁ ବାହାରେ ଯିବାକୁ ଅସୁବିଧା ହେଉଛି, ଯିବା ହେବା ମଧ୍ୟ ଆମକୁ ଗାଡ଼ି ମିଳୁନାହିଁ ଏବଂ ପନିପରିବା ବାହାରୁ ଆଇବାର ମଧ୍ୟ ସେଇଟା ମଧ୍ୟ ଅସୁବିଧା ହୋଇଯାଉଛି। ଆଉ ପନିପରିବା ବେଶୀ ଦରରେ ହେଇଯାଇଛି ଏବଂ ପିଲାମାନେ ମଧ୍ୟ ଯେଉଁ ସ୍କୁଲରୁ ଆଇବାର ଅସୁବିଧା ହେଇଯାଉଛି। ଆଉ ଆମର।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ପନିପରିବାର ଦର ବୃଦ୍ଧି ହୋଇଛି ଏବଂ ସିଧାସଳଖ ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ପଡ଼ିଛି। ଆପଣ କେମିତି ପ୍ରଭାବିତ ହେଉଛନ୍ତି ଆନ୍ଦୋଳନ ଦ୍ୱାରା?
ନିହାତି ଭାବରେ ଦେବବ୍ରତ, ଆମେ ଆଲୋଚନା ମଧ୍ୟ ଆପଣଙ୍କ ସହିତ ଆଗାମୀ ସମୟରେ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ନବକିଶୋର ୟୁନିଟ୍ 1 ମାର୍କେଟରୁ ଆମ ସହିତ ଯୋଡ଼ି ହେଉଛନ୍ତି।
ଆମେ ବହୁତ କଷ୍ଟରେ ଅଛୁ, କାହିଁକି ନା ମୋର ଭଉଣୀ ଗୋଟେ 31 ନମ୍ବରରେ ମରିଯାଇଛି। ଆମେ ଯିବା ପାଇଁ ଇଏ କରୁଛୁ, ସେ ଯାଇପାରୁ।
ନବକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ନବକିଶୋର, ଆପଣ ୟୁନିଟ୍ 1 ମାର୍କେଟରେ ଉପସ୍ଥିତ ଅଛନ୍ତି, କୁହନ୍ତୁ ତ ବର୍ତ୍ତମାନ ସମୟରେ କେମିତି ପ୍ରଭାବ ପଡ଼ିଛି ଯେତେବେଳେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି? ପରିବାର ରେଟ୍ କେତେ ଥିଲା, ବର୍ତ୍ତମାନ ସମୟରେ କେତେ ବଢିଛି ଏବଂ ଜନସାଧାରଣ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ବଜାର ଉପରେ କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 3 ଦିନ ହେଲାଣି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନେ କରୁଛନ୍ତି, ତାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ବିଶେଷ ଭାବରେ ପରିବା କଥା କୁହନ୍ତୁ କିମ୍ବା ପେଟ୍ରୋଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ତା ଉପରେ ସିଧାସଳଖ ଭାବରେ ତାର ପ୍ରଭାବ ପଡ଼ୁଛି। ତେବେ ବର୍ତ୍ତମାନ ସମୟରେ ଆମେ ୟୁନିଟ୍ 1 ମାର୍କେଟରେ ମଧ୍ୟ ଅଛୁ। ବର୍ତ୍ତମାନ ସମୟରେ ପରିବାର ଦର କେତେ ରହିଛି ଏ ସମ୍ବନ୍ଧରେ ମଧ୍ୟ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଭାଇ, ବର୍ତ୍ତମାନ ପରିବାର ଦର କେତେ ରହିଛି? ପୂର୍ବ ଅପେକ୍ଷା କିଛି ବୃଦ୍ଧି ହୋଇଛି?
ପୂର୍ବ ଅପେକ୍ଷା ବହୁତ ବୃଦ୍ଧି ହେଇଛି। ଆଗ ଅପେକ୍ଷା ବହୁତ ରେଟ୍ ସବୁ ବଢ଼ିଯାଇଛି। ବାଇଗଣ ରେଟ୍ ବଢ଼ିଯାଇଛି, ଗାଜର କାକୁଡ଼ି ରେଟ୍ ସବୁ ବଢ଼ିଯାଇଛି, ଜହ୍ନି ରେଟ୍ ବଢ଼ିଯାଇଛି, ସବୁ ରେଟ୍ ବୃଦ୍ଧି ଅଛି ଆଗ ଅପେକ୍ଷା।
ପୂର୍ବ ଅପେକ୍ଷା କେତେ ବୃଦ୍ଧି ହୋଇଛି ରେଟ୍?
ହେଲେ 20 ଟଙ୍କା 30 ଟଙ୍କା ସବୁ କିଲୋ ଉପରେ ସବୁ ବଢ଼ିଯାଇଛି।
ବ୍ୟବସାୟ ଉପରେ ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ପ୍ରଭାବ ପଡୁଥିବ।
ପ୍ରଭାବ ପଡ଼ୁଛି। ଆମେ କମ୍ରେ କିଣୁଛୁ, ଆମର ଲାଭ କମ୍ ହେଉଛି। ତାପରେ କଷ୍ଟମର ରେଟ୍ ଶୁଣିକି ପଳାଉଛନ୍ତି, ଲୋକ ଆସୁନାହାନ୍ତି ପରିବା ମାର୍କେଟକୁ ପରିବା ନେବା ପାଇଁ।
ଆପଣଙ୍କ ପାଖକୁ ପୂର୍ବରୁ ଯେଉଁଭଳି ଭାବରେ ପରିବା ପହଞ୍ଚୁଥିଲା, ବର୍ତ୍ତମାନ ସମୟରେ ସେଭଳି ଭାବରେ ପରିବା ପହଞ୍ଚୁଛି ନା ପରିବା ପହଞ୍ଚିବାରେ କିଛି ଅସୁବିଧା ହେଉଛି?
ପରିବା ପହଞ୍ଚି ପାରୁନି, ସେଥିପାଇଁ ଅଧିକ ଦର ବଢ଼ିଯାଉଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ପ୍ରତ୍ୟେକ ପରିବାର ଦର ବର୍ତ୍ତମାନ ସମୟରେ ବୃଦ୍ଧି ହୋଇଥିବା କଥା ମଧ୍ୟ କୁହାଯାଉଛି, ଯାହାଫଳରେ ଯେଉଁ ଗ୍ରାହକ ରହିଥାନ୍ତି, ଗ୍ରାହକମାନେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପରିବା ନେଉଥିଲେ, ସେ ପରିବା ନେବା ମଧ୍ୟ କମିଯାଇଛି। ତେବେ ଚାଲନ୍ତୁ, କିଛି ଗ୍ରାହକ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ବଜାର ଦର ବର୍ତ୍ତମାନ ସମୟରେ ବୃଦ୍ଧି ହେଇଛି ପରିବାର?
ହଁ, ବୃଦ୍ଧି ହେଇଛି।
ବର୍ତ୍ତମାନ ଆପଣ ଦେଖୁଥିବେ, ପୂର୍ବରୁ ଯେଉଁଭଳି ଭାବରେ ପରିବା ନେଉଥିଲେ, ମାର୍କେଟିଂ କରୁଥିଲେ, ସେଥିରେ କିଛି ପରିମାଣ କମେଇଛନ୍ତି ନା କେତେ କ'ଣ?
କମିଯାଇଛି, ପରିମାଣ କମିଯାଇଛି।
ଯାହା ମଧ୍ୟ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଫଳରେ ଡ୍ରାଇଭରମାନଙ୍କ ପରିବା ପରିବହନରେ ନିଶ୍ଚିତ ପକ୍ଷେ ତାହା ପ୍ରଭାବ ପକାଇଛି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖୁଥିବେ ୟୁନିଟ୍ ୱାନ୍ ମାର୍କେଟରେ ମଧ୍ୟ ଯେଉଁ ପରିବା ବ୍ୟବସାୟରେ ତାର ସିଧାସଳଖ ପ୍ରଭାବ ପଡ଼ିଛି। ପୂର୍ବରୁ ଯେଉଁଭଳି ଭାବରେ ପରିବା ପହଞ୍ଚୁଥିଲା ତାହା ପହଞ୍ଚି ପାରୁନାହିଁ, ଯାହାଫଳରେ ଦର ମଧ୍ୟ ବୃଦ୍ଧି ହୋଇଥିବା କଥା କୁହାଯାଉଛି।
ନିହାତି ଭାବରେ ନବକିଶୋର, ଆପଣ ୟୁନିଟ୍ ୱାନ୍ ମାର୍କେଟରେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ପାଖାପାଖି 20ରୁ 30% ପରିବାର ଦରଦାମ ବୃଦ୍ଧି ପାଇଥିବା ନେଇ ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଏବଂ ଗ୍ରାହକ ଏକଥା ମଧ୍ୟ କହିଛନ୍ତି, ପୂର୍ବରୁ ଯେତିକି କିଣୁଥିଲେ ତାଠୁ ବର୍ତ୍ତମାନ ସମୟରେ ପରିମାଣକୁ ସେମାନେ କମାଇ ଦେଇଛନ୍ତି ଏବଂ ସିଧାସଳଖ ପକେଟକୁ ବାଧୁଛି।